ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ସେ ସ୍ୱରର ଯାଦୁଗର, ଗୀତରେ ଝୁମୁଥିଲା ଓଡ଼ିଶା। ସଙ୍ଗୀତ ଇଣ୍ଡଷ୍ଟ୍ରିର ବାଦଶାହା। ଷ୍ଟେଜ୍ରେ ଚଢ଼ିଲେ ଅନ୍ ହୋଇଯାଏ ମୋବାଇଲର ଫ୍ଲାସ୍ ଲାଇଟ୍। ତାଙ୍କ ଗୀତର ପ୍ରତିଟି ଶବ୍ଦ ସିଧା ହୃଦୟକୁ ଛୁଏଁ। ହେଲେ ଆଜି ନୀରବିଗଲା ସ୍ୱର। ଆଉ ନାହାନ୍ତି ଦାଦା ଭାବେ ପରିଚିତ ସଙ୍ଗୀତକାର ଅଭିଜିତ ମଜୁମଦାର। ସମସ୍ତଙ୍କୁ ସେ କରିଛନ୍ତି ପର। 54 ବର୍ଷରେ ବୁଜିଛନ୍ତି ଆଖି। କୋଟି କୋଟି ପ୍ରଶଂସକଙ୍କଠୁ ନେଇଛନ୍ତି ବିଦାୟ। ଏହାସହ 2 ମାସରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଲାଗିଛି ଶକ୍ତ ଧକ୍କା। ଶୋକରେ ବୁଡ଼ିଛନ୍ତି କଳାକାର ଏବଂ ଫ୍ୟାନ୍ସ। 2025 ନଭେମ୍ବରରେ ହ୍ୟୁମାନ ସାଗର ଆଉ ଏବେ ଅଭିଜିତ, ଦୁଇ ସଙ୍ଗୀତ ଯାଦୁକରଙ୍କ କଣ୍ଠ ନୀରବିବା ଖବର ପାଦ ତଳୁ ଖସାଇ ଦେଇଛି ମାଟି। ଓଡ଼ିଶା ଆଧୁନିକ ଗୀତର ସେ ହେଲେ ମଉଡ଼ମଣି। ଟିଭି ଖୋଲିଲେ ବାଜେ ତାଙ୍କର ଗୀତ। ତୋର କଞ୍ଚା ହଳଦୀ ହେଉ କି ରିବନ ଫିତା, ସବୁ ଗୀତରେ ତାଙ୍କରି ଧାକ୍। ଏବେ କିନ୍ତୁ ଆଉ କାହା ପାଟିରୁ ବାହାରିବନି ହଇଗୋ ନନେଇ। କେହି କହିବେନି କେମିତି ଦିଶୁଛି ତୋର କଞ୍ଚା ହଳଦିଆ ଦେହ। ଏବେ ସରିଗଲା ସବୁ। ହ୍ୟୁମାନଙ୍କ ପରେ ଆହୁରି ନିର୍ଦ୍ଦୟ ହୋଇଯାଇଛି ଦୈବ, ଛଡ଼ାଇ ନେଇଛି ଅଭିଜିତଙ୍କୁ। 2025 ସରିବାକୁ ବସିଥାଏ। ପିକନିକ୍ରେ ବାଜୁଥାଏ ପ୍ରେମ ଖଞ୍ଜଣି। ଝିପିଝିପି ମେଘରେ ମସଗୁଲ ଥାନ୍ତି ଯୁବପିଢ଼ି। କିନ୍ତୁ ରାତିରେ ହଠାତ୍ ଏମ୍ସ ଆଗରେ ଗହଳି। ସ୍ତବ୍ଧ ହୋଇଗଲା ଓଡ଼ିଶା। କେହି ସହଜରେ କରିପାରିଲେନି ବିଶ୍ୱାସ। ଟିଭିରେ ବାଜିଲା ବ୍ରେକିଂ। ଲୋକଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ସୋସିଆଲ ମିଡିଆର ନ୍ୟୁଜ୍ ଫିଡ୍ ଛାଇଗଲା ହ୍ୟୁମାନ ସାଗରଙ୍କ ଫଟୋ। ସବୁଠି ତାଙ୍କର ମୃତ୍ୟୁର ଖରାପ ଖବର। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କୁ ସେ କରିଥିଲେ ଗୁଡ୍ ବାଏ। ଦୁଃଖର ଗୀତ ଗାଇ ପ୍ରେମିକଙ୍କୁ କନ୍ଦାଉଥିବା ହ୍ୟୁମାନ ସାରା ଓଡ଼ିଶାକୁ କନ୍ଦାଇଥିଲେ। ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିରେ ଭରିଗଲା ଲୁହ ଏବଂ କୁହ। ସବୁଦିନ ପାଇଁ ନଭେମ୍ବର ମାସ 17 ତାରିଖ ରହିଗଲା ଅଭୁଲା ହୋଇ। ହ୍ୟୁମାନଙ୍କ ମୃତ୍ୟୁକୁ 59 ଦିନ ବିତିଛି। 3 ମାସ ବି ପୂରା ହୋଇନି, ଏବେ ଚାଲିଗଲେ ଦାଦା। ଉଭୟଙ୍କର ଏକାଠି ଚାଲିଥିଲା ଚିକିତ୍ସା। ହ୍ୟୁମାନଙ୍କ ପରଲୋକ ପରେ ସୁସ୍ଥ ହୋଇଯାଇଥିଲେ ଦାଦା। ଦର୍ଶକଙ୍କୁ ଦେଇଥିଲେ ନ୍ୟୁ ଇୟର ଗିଫ୍ଟ। କିନ୍ତୁ ଏହି ଖୁସି ରହିଲାନି ବେଶୀ ଦିନ। ପୁଣି ହେଲେ ଅସୁସ୍ଥ, ଆଉ ଭର୍ତ୍ତି ହେଲେ ସମାନ ହସ୍ପିଟାଲରେ। ଏଥର ବିଫଳ ହୋଇଗଲା ସବୁ ପ୍ରୟାସ। ସେ ପୁଣି ଫେରିବେ ବୋଲି ଆଶା କରୁଥିଲେ ସଙ୍ଗୀତ ପ୍ରେମୀ। ହେଲେ ଫେରିଲା ପାର୍ଥିବ ଶରୀର, ଯାହାର ପିଣ୍ଡରେ ନାହିଁ ପ୍ରାଣ। ଅର୍ଥାତ୍ ସେ ନା ଗାଇପାରିବେ, ନା ହସିପାରିବେ, ନା ହସାଇପାରିବେ। ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ଦୁଇ ରଥୀ। ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଗୋଟିଏ ଦୁଃଖରୁ ଏବେ ବି ବାହାରିନି ଓଡ଼ିଶା, ଯାହା ହ୍ୟୁମାନ ଦେଇ ଯାଇଥିଲେ। ଏବେ 70 ଦିନ ଭିତରେ ଆଉ ଏକ ବିରାଟ ଦୁଃଖ। ସତେ ଯେମିତି ଓଲିଉଡ଼ ତଥା ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ କଳା ଯାଦୁ କରିଛି କେହି ଗୁଣିଆ, ଯାହା ଅସମୟରେ ଦେଇ ଚାଲିଛି ଦୁଃଖ ଏବଂ କଷ୍ଟ। ଗୋଟିଏ ଦାରୁଣ ସମୟରୁ ଅଣ୍ଟା ସଳଖିଲା ବେଳକୁ ଆଉ ଏକ ଯନ୍ତ୍ରଣାର ପାହାଡ଼। ସେ ଶାରୀରିକ ଯନ୍ତ୍ରଣା ନୁହେଁ ଯାହାର ଉପଶମ ସହଜ। ଏହା ହେଉଛି ମାନସିକ ଏବଂ ହୃଦୟର ଯନ୍ତ୍ରଣା, ଯାହାକୁ ଲାଘବ କରିବା ଏତେ ସହଜ ନୁହେଁ। Bureau report, Pramay news 7.com।